ଆମେମାନେ ଏବେ ସମସ୍ତେ ରେଡ଼ି ହେଇସାରିଲୁଣି। ଏବେ ଆମେ ବାହାରିଛୁ ଆମ ଘରକୁ ଯିବା ପାଇଁକି, ମେଳନ ଦେଖିବା ପାଇଁ। ଦିଅ ଆଉ ଗୁଡୁଆ, ଆମର ଗୁଡୁର ଦିହ ଭଲ ନାହିଁ, ସେ ଶୋଇଛି। ନା, କାଲିକି ମେଳନ ନା। ହଁ, ପିଲାମାନଙ୍କର ଦେହ ବି ଭଲ ନାହିଁ ଦି ଜଣଙ୍କ ଯାକର। ଯାହା ବି ହଉ, ଦେଖା ହେଇନି ବୋଲିକି ଢେର ଦିନ ହେଲା ବାହାରୁଛନ୍ତି, ମନା କଲା ବେଳୁ ମାନୁନାହାନ୍ତି। ଯିବା। ଆମର ଚନ୍ଦନ ବି ବାହାରି ସାରିଲାଣି। ଯିବୁ ମାମୁଁ ଘରୁ? ଦେହ ଭଲ ନାହିଁ, ଜାନା।
ମୋ ଦେହ ଠିକ ହେଇଯିବ।
ଯିବା କଥା କହିଲା ବେଳକୁ ଦେହ ଠିକ ହେଇଯାଇଛି। ଆଉ ଗୁଡୁକୁ ଆମର ଜ୍ୱର, ୟାକୁ ହେଇଥିଲା ଜ୍ୱର, ତାର କାଲି ରାତିରେ ଜ୍ୱର ବାନ୍ତି ଛାଡ଼ି ଯାଇଛି, ତା ଟିକେ ଫ୍ରି ହେଇଛି। ଇଏ ଆମର ଜ୍ୱର ଶୋଇଛି। ଗଲା ବେଳକୁ ଔଷଧ ପତ୍ର କିଣିକି ନେଇକି ଯିବା। ଚାଲ ଗୁଡୁ, ଚାଲ। ନନା ବାହାରି ଗଲାଣି ନା? ହୁଁ, ବାହାରି ଚାଲ। ସଞ୍ଜ ହେଇଯିବ, ରାତି ହେଇଯିବ ଯାଇ ପହଞ୍ଚିଲା ବେଳକୁ। 6ଟା ବାଜିଗଲାଣି ପରା। ଆମେ ଏଠି ଠିଆ ହେଇଛୁ ମା ପୁଅ। ଔଷଧ ଆଣୁଛନ୍ତି ଆମର ବାବୁ ଯାଇକି ଏଠୁ।
ଆପଣ କହୁଛନ୍ତି ଭଲ ଜିନିଷ ଗଲା ଭଳିଆ ଖାଇଛି।
ଆମ ବାପଘର ଗାଁ ବଜାର।
ଲୋକ ଥିଲା, ଆସିକି ଆଇଲେଣି।
ହଁ, ବନ୍ଧୁବାନ୍ଧବ ସବୁ ଆସିସାରିଲେଣି।
ବନ୍ଧୁବାନ୍ଧବ ତ ଆଇଲେଣି ଆଇଲେଣି, ଏମିତି ଯଦି ବନ୍ଧୁବାନ୍ଧବ ଧ୍ୟାନ ନ ଅଛନ୍ତି ଯଦି ଆସିକି
ଏଇ ମନ୍ଦିରକୁ ଆସିବେ ସମସ୍ତେ ରଙ୍ଗ ଦବା ପାଇଁକି।
କେତେ ଭିଡ ହବ ତା ଠିକ ନାହିଁ।
ଆମେ ଯେତେବେଳେ
ଆମ ଏଇ ପଦା ଉପରକୁ ସବୁ ଆସିକିରି ଦୋକାନ ଲାଗନ୍ତି, ଯୋଉ ଗାଡି ସବୁ ଆସିକି ରଖିଦେବେ। ଖୋଲିଦେ। କଣ ହେଇଛି? ଟିଭି ଦେଖା ଚାଲିଛି। ଚାଲ ଚାଲ ଚାଲ। ଆସିକି ପହଞ୍ଚି ଗନୁ ଆମେ ଆମ ଘର। ପୁରା ରାତି ହେଇଗଲାଣି, 7ଟା ବାଜିଗଲାଣି। ମାଙ୍କେଡ଼ି।
ମୁଁ ରଖିଦେଇ ସେଟିଂ କରିକି ଏଠି ଚାବି ପକେଇ।
ଗୁଡୁ ଆମର ନମ କଲା, ସେ ଜୁଆର ହବ।
ନା, ତାକୁ ପିଣ୍ଡାକୁ ଉଠେଇଦବ ନା, ପିଣ୍ଡାକୁ ଉଠେଇ ଦିଅ।
ପିଣ୍ଡା ଉଠେଇନି, ଗୋଟେ ଶାଢୀ ହଉ ଧୋତି।
ଜର ହେଇଥିଲା ନା, ଜର ଔଷଧ ନେଇକିରି ଆସିନି ବାଲିଖଣ୍ଡରୁ। ଜର ଥଣ୍ଡା ତାର। ଗୋଟେ ଠାକୁର ମୋର ଦେଖିବାର ସୁଯୋଗ ଅଛି, 9ଟା ଠାକୁର ଆସିକି ଯାଇ। ଠାକୁର ଆସିକି ଆମର ଏଠି ବସିବା ପାଇଁ କି ସପ ପକା ହେଇଯାଇଛି। ଇଏ ହିରୋଇନ କିଏ ଲୋ? ଆମ ବୋଉର ଭଉଣୀ। ତା ନାଁ ଅନାନି ଜାଣି ପାରୁଥିଲା ନା, କହୁଛି ତା ନାଁ କଣ? ମୁଁ ଏମିତି ଡାକେ ଚନ୍ଦିରି ଡାକିନି ଯେମିତି ସେ ଆଜ୍ଞା ବୋଲି ଶୁଣିଲା। ଏଇଥରକ ଆମର ରାତିରେ ଆସିକି ପହଞ୍ଚିଲୁ। ଆଇଲା। ଦେଖ, ଆଣ୍ଠୁ ମାଡ଼ିକି ସେ ଜୁହାର ହବ ସେ। ତା ଦିହ ଭଲ ନାହିଁ ପା, ଜର ଗାଡି ହାୱାରେ ଆସିକି ତାପରେ ଥଣ୍ଡା ଜର ଧରି।
ମୁଁ ଟିକେ ଗରମ ଧର।
ଆମ ଠାକୁରଙ୍କ
ବସାଇକି ଝିଅକୁ ନେଇକି ପଳେଇବି।
କେତେ ଦୂର ସବୁ ରୋଷେଇ ବାସ ଗଲାଣି, ଯିବା ଚାଲନ୍ତୁ ଦେଖିବା। ଏଠି ଆମର ବାପ ପୁଅ ଶୋଇ ପଡ଼ିଛନ୍ତି।
ମାଇଁ ଭଣଜା ଦି ଜଣ କଣ କରୁଛନ୍ତି? କେତେଥର ଖଣ୍ଡେ ପକେଇଲୁ ଜିରା ଗୁଣ୍ଡ? ଏଥର ପକେଇଛୁ ନା? आइटम क्या है? ସୋୟାବଡ଼ି ତରକାରୀ है ବାସ୍। ଆଉ କ'ଣ ଆଇଟମ୍ ହବ? ହୁଁ, ନାହିଁ କି ମୁହଁ ତାର। ଆଉ ଖାଲି ଭଜାଟା ହେଇଗଲେ ସରିଯିବ ଆଁ? ଭଜା ଆମର ଏଠି ବରା ହେଇଯାଇଛି, ଆଉ ହେଇଗଲା ସୋୟାବିନ ତରକାରୀ, ରୁଟି ହେଇଯାଇଛି, ଡାଲି ବରା ନା? ହୁଁ? ଯା, ଭଜା ବସେଇ ଦେଇ ପଳେଇଆ। ଦେଖ, ଇଏ କଣ ହେଲା? ଏ ଇଏ କଣ ହେଇଥିଲା ତାର? ଅଟା ଖାଇ ଦେଇଛୁ, ଦେଖାନି ତ ହାତ କାଇଁ?
ଇଏ ନଗେଇ ଦେଇ ଭାରି ଖୁସି।
ହୁଁ? ଆଉ ଖାଉଥିଲୁ ଅଟା? ଶୁଣୁ, ଅଟା ଖାଉଥିଲୁ, ଅଟା ଖାଉଥିଲୁ, ବୁଲୁ ବୁଲୁ କରି ପକେଇଛି ପୁରା। ସେ ଯାଇକି ଦେଖଉଛି ସେ। ଆଗେ ଆଗେ ଖାଇଦେଇ ପେଟ ଥଣ୍ଡା କରିକି ଭାତ ଚାଲିଲା।
ମୁଁ ପ୍ରଥମ ଖାଇଦେଇଛି।
କଣ ଖାଇଛି ତାକୁ ପଚାରୁନ।
ତତେ କାଢିତେ କହିଥିଲି ନା?
ଦେଖେଇଛି ଆଣିକି। ମୁଁ ଭାତ ଆଣିକି ଦେଖେଇ।
ସବୁ ତୁ ଖାଇବୁ, ଯିଏ ଯାହା ଛାଡ଼ିବେ ତୁ ସବୁ ଖାଇବୁ ଏକୁଟିଆ। ଆଉ
ଠିକ କଥା, ଠିକ କଥା। ମାଇଁ ସବୁ ଖାଏ।
ମାନେ ସମସ୍ତେ ବାହାରି ସାରିଲୁଣି, ଆମେ ଏବେ ମେଳନ ଦେଖତେ ଯିବା। ଠାକୁର ପ୍ରସେସନ କରିକି ଆସୁଛନ୍ତି। କେତେ ଲୋକ ଭିଡ ହେଇଗଲେ। ମତେ ମାଉସୀ ବୋଲି କିଛି କହୁନି। ଲୋକ ପୁରା ଭର୍ତ୍ତି ହେଇଗଲେଣି, ପୁରା ବସି। ଆମର ମା ବସିଛନ୍ତି, ମା। ତମର କାଖ ଦେଖୁଛୁ ଠାକୁର ଦେଖାଯାଉଛି ତ ତତେ? ଦେଖ ଟିକେ କାଇଁ ଏ ଭଲି ଦେଖଉନୁ।
ଲାଷ୍ଟକୁ ଧଡ଼ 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 ହେଇକି ଫୁଟିକି ସରିଗଲା। 4:30, 5ଟା ବାଜିଗଲାଣି। ସାଙ୍ଗମାନେ, ଆପଣମାନଙ୍କୁ ଆମର ହୋଲିର ମେଳନ ବ୍ଲଗ୍ଟି କେମିତି ଲାଗିଲା? ଆମେମାନେ ତ ଦେଖିସାରିଲୁଣି, ଏବେ ଘରକୁ ବାହାରିଲୁଣି, ପଳେଇ ଯିମୁ। ଆଉ ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଆମର ରଙ୍ଗ ଖେଳ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।